କୋରାପୁଟ ଜିଲ୍ଲା କୋଟପାଡ଼ଠାରେ 26ତମ ବ୍ଲକସ୍ତରୀୟ ପର୍ବ 2023 ମାନନୀୟ ବିଧାୟିକା ପଦ୍ମିନୀ ଦିଆନ, ବ୍ଲକ ଉପାଧ୍ୟକ୍ଷ କମଳା ଭତ୍ରା, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ପର୍ବର ପ୍ରଥମ କୋଟପାଡ଼ ବ୍ଲକରୁ କୋରାପୁଟର ନାଚ ଗୀତ ଏବଂ ପଟୁଆର ଡେମସା ସହିତ ବିଭିନ୍ନ ସାଂସ୍କୃତିକ ବେଶରେ କୋଟପାଡ଼ ସହର ଦେଇ ଶୋଭାଯାତ୍ରା କୋଟପାଡ଼ଠାରେ ଆରାଧ୍ୟ ଦେବୀ କନକମଣି ମା ମଉଳିଙ୍କ ମନ୍ଦିରରେ ମଶାଲ ପୂଜା ପରେ ବାଜାର ତାଳେ ତାଳେ ମିଶାଲ ଶୋଭାଯାତ୍ରାରେ ବାହାରି ପର୍ବର ଶୁଭାରମ୍ଭ କରାଯାଇଥିଲା। ଏହାପରେ କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତରୁ ଆସିଥିବା କଳାକାର ଓ ପ୍ରତିଭାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ତଥା ଝୋଟି, ଗୀତ, ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିକରଣ ଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଟପାଡ଼ର ବିଡିଓ ଉପସ୍ଥିତ ରହିଥିବା ବେଳେ ଲଲିତ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିନିଆ, ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଏସ୍ଏସ୍ଡି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ସହିତ ମାନ୍ୟଗଣ୍ୟ ସଦସ୍ୟ ଏବଂ କୋଟପାଡ଼ ବ୍ଲକର ଅଧ୍ୟକ୍ଷା କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଗୀତା ମାଝୀ, ତ୍ରିପତି ଚଲଣ, କୋଟପାଡ଼ ତହସିଲଦାର ତୁଳା ବୁଦୁଲି, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି ଏସ୍ଏଚ୍ଜି ଗ୍ରୁପର କର୍ମୀମାନଙ୍କ ସହ ବ୍ଲକର ସମସ୍ତ ପିଓଙ୍କ ସହିତ ବ୍ଲକ କର୍ମଚାରୀମାନେ ଉପସ୍ଥିତ
ଆଜି ବ୍ଲକସ୍ତରୀୟ ପରବ 2023 ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, 26 ବର୍ଷ ଧରି ପରବଟା ପାଳନ କରାଯାଉଛି। କୋରାପୁଟ ଜିଲ୍ଲାର ଏବଂ କୋଟପାଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ କଳା, ସଂସ୍କୃତି, ପରମ୍ପରା ଯେଉଁ ବଜାଇ ରଖିବା ପାଇଁ ଏହି ପରବଟା ପାଳନ କରାଯାଉଛି। ପ୍ରତି ପଞ୍ଚାୟତରୁ ଆରମ୍ଭ କରି ଲୋକଲୋଚନକୁ ଆଣିବା ପାଇଁ କୁନି କୁନି ଛାତ୍ରଛାତ୍ରୀ ହଉ କି ଆମ ଆଦିବାସୀ ନୃତ୍ୟ ହଉ, ସେ ଲୋକଲୋଚନକୁ କେମିତି ଆସିବ, ସେଇ ପରମ୍ପରାଟା ଆଜି ବଜାଇ ରଖିବା ପାଇଁ ପରବଟା ପାଳନ କରାଯାଉଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।